ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ଋଣ ପ୍ରଦାନ କରି ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବାକୁ ସହାୟତାର ହାତ ବଢ଼ାଇଛି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ବ୍ୟାଙ୍କ ପକ୍ଷରୁ ସଖୀ ମହୋତ୍ସବ ଅନୁଷ୍ଠିତ। ରାୟଗଡ଼ ସାଇପ୍ରିୟା ନଗରସ୍ଥ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଆଞ୍ଚଳିକ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ବ୍ୟାଙ୍କର ସିଜିଏମ୍ ଶ୍ରୀମତୀ ବିଦ୍ୟା କ୍ରିଷନ ଓ MD CS Sethi video conferencing ଜରିଆରେ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ଜିଲ୍ଲାର 1150ଟି ଏସ୍ଏଚ୍ଜି ଗ୍ରୁପକୁ 26 କୋଟି ଟଙ୍କା ଋଣ ମଞ୍ଜୁର କରାଯାଇଛି। ସର୍ବନିମ୍ନ 2 ଲକ୍ଷ ଟଙ୍କାରୁ ସର୍ବାଧିକ 5 ଲକ୍ଷ ଟଙ୍କା ଋଣ ପ୍ରଦାନ କରାଯାଇଛି ବୋଲି ଏସ୍ବିଆଇର ଆର୍ଏସିସି ଦେବାଦାସ ଲିମା ସୂଚନା ଦେଇଛନ୍ତି। ଏହି ମହୋତ୍ସବରେ 37ଟି ଏସ୍ଏଚ୍ଜିର ସଭାପତି ଓ ସମ୍ପାଦକମାନେ ଯୋଗ ଦେଇଥିଲେ। ଏହି ଅବସରରେ ରାୟଗଡା RM Shashank Shekhar, chief manager Kedarnath Panda, lead bank manager Dhirendra Bihari ଓ ସହକାରୀ ମ୍ୟାନେଜର ସ୍ନିଗ୍ଧା ସିକଦାର ପ୍ରମୁଖ ଉପସ୍ଥିତ ରହିଥିଲେ। ପଦ୍ମପୁରରୁ ନଚିକେତ ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।